ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 25 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଡ଼ଦିନରୁ ଆହୁରି ବଢିବ ଜାଡ଼, ଥରିବ ପୁରା ଓଡ଼ିଶା। 25 ତାରିଖରୁ ରାଜ୍ୟରେ ଶୀତ ଆହୁରି ବଢିବ। ରାଜ୍ୟର ଉତ୍ତମ ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଏହା ପ୍ରଭାବରେ ଥରିବ ପୁରା ଓଡ଼ିଶା। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଥିଲା, ଏବେ ଏହା ଅପସାରଣ ହୋଇସାରିଛି। ପଶ୍ଚିମା ଝଡ଼ ଥିବାରୁ ରାଜ୍ୟକୁ ପୂର୍ବ ଦିଗରୁ ପବନ ଆସୁଥିଲା। ଏହାର ପ୍ରଭାବରେ ଶୀତ ଅପେକ୍ଷାକୃତ କମ୍ ଥିଲା। ଏବେ ଉତ୍ତର ପଶ୍ଚିମ ଦିଗରୁ ଆସିବାକୁ ଥିବା ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସେପଟେ ଆସନ୍ତା 27 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର କୋରାପୁଟରେ 6 ଡିଗ୍ରୀ, ନବରଙ୍ଗପୁର ଓ ଫୁଲବାଣୀରେ 8 ଡିଗ୍ରୀ, ରାୟଗଡ଼ା, ଭବାନୀପାଟଣା ଏବଂ ବଲାଙ୍ଗୀରରେ 10 ଡିଗ୍ରୀ, କେନ୍ଦୁଝର, ସୋନପୁର, ରାଉରକେଲା ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା 11 ଡିଗ୍ରୀ ରହିଛି। 28 ତାରିଖ ଯାଏଁ ଉପକୂଳ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ି ରାଜ୍ୟର ବାକି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ପରବର୍ତ୍ତୀ ଖବର, କଳା ତାଲିକାଭୁକ୍ତ ହେଲା ସିଲିକନ। ଆସନ୍ତା 5 ବର୍ଷ ପାଇଁ ସଂସ୍ଥାକୁ ବ୍ଲାକ୍ ଲିଷ୍ଟ କଲେ ହାଇକୋର୍ଟ। କଳା ତାଲିକାଭୁକ୍ତ ହେଲା silicon take lab private limited. ଆସନ୍ତା 5 ବର୍ଷ ପାଇଁ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଏଏସ୍ଓ ପରୀକ୍ଷାରେ ଅନିୟମିତତା କରିଥିବା ନେଇ ପ୍ରମାଣ ମିଳିଥିଲା। ପୁଲିସ ଏସ୍ଆଇ ସ୍କାମରେ ସାମ୍ନାକୁ ଆସିବା ପରେ ସିଲିକନ ଟେକ୍ ସହ ସମସ୍ତ ଚୁକ୍ତି ବାତିଲ କରିଥିଲେ ରାଜ୍ୟ ସରକାର। ସିଲିକନ ଟେକ୍ ମାଲିକ ସୁରେଶ ନାୟକ ପୂର୍ବରୁ ଗିରଫ ହୋଇଛନ୍ତି। ନଭେମ୍ବର 12 ତାରିଖରେ ହାଇକୋର୍ଟ ପରୀକ୍ଷାର ନିରପେକ୍ଷତା ଉପରେ ଗମ୍ଭୀର ସନ୍ଦେହ ପ୍ରକାଶ କରି ଜୁଲାଇ 13 ତାରିଖରେ କମ୍ପାନୀ ଦ୍ୱାରା ପରିଚାଳିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରିଦେଇଥିଲେ। ଏଏସ୍ଆଇ ନିଯୁକ୍ତି ଦୁର୍ନୀତିର ସମ୍ପୃକ୍ତି ଥିବା ଅଭିଯୋଗରେ କମ୍ପାନୀର ମାଲିକ ସୁରେଶ ନାୟକଙ୍କୁ ନଭେମ୍ବର 3 ତାରିଖରେ ରାଜ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଏହି ମାସରେ ବନ୍ଦ ହୋଇଯିବ ଏମାନଙ୍କ ପ୍ୟାନ କାର୍ଡ, ଏହାର ସମାଧାନ କଣ? ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ପ୍ୟାନ କାର୍ଡ ନୂତନ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି, ଏହି ମାସର ଡିସେମ୍ବର 31 ରାତି ସୁଦ୍ଧା ଲକ୍ଷ ଲକ୍ଷ ପ୍ୟାନ କାର୍ଡ ବନ୍ଦ ହୋଇପାରେ। ଯେଉଁମାନଙ୍କର ପ୍ୟାନ କାର୍ଡ ନିଷ୍କ୍ରିୟ ହୋଇଯିବ, ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ତେଣୁ ଯେଉଁମାନଙ୍କର ଆଧାର ପ୍ୟାନ୍ ଲିଙ୍କ ହୋଇନାହିଁ, ସେମାନଙ୍କର ପ୍ୟାନ୍ ଏହି ତାରିଖ ପରେ ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ଦ୍ୱାରା ଏପ୍ରିଲ 3, 2025ରେ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁମାନଙ୍କୁ 1 ଅକ୍ଟୋବର 2024 ପରେ ପ୍ୟାନ୍ ଆବଣ୍ଟିତ କରାଯାଇଥିଲା, ସେମାନଙ୍କୁ ଏହି ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର 31 ସୁଦ୍ଧା ସେମାନଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜିଠୁ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ, ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍। ଯଦି ଆପଣ କୌଣସି କାମ ପାଇଁ ବ୍ୟାଙ୍କକୁ ଯିବାକୁ ଯୋଜନା କରିଛନ୍ତି, ତେବେ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖ୍ରୀଷ୍ଟମାସ ଯୋଗୁଁ ତିନୋଟି ଉତ୍ତର ପୂର୍ବ ରାଜ୍ୟରେ ବ୍ୟାଙ୍କିଂ ସେବା ପ୍ରାୟ ଗୋଟିଏ ସପ୍ତାହ ପାଇଁ ବାଧାପ୍ରାପ୍ତ ହେବ। ନିରନ୍ତର ଛୁଟି ସାଧାରଣ ଗ୍ରାହକ ଏବଂ ବ୍ୟବସାୟ ମାଲିକ ଉଭୟଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ତେଣୁ ଶୀଘ୍ର ପ୍ରସ୍ତୁତି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାଗାଲାଣ୍ଡ, ମିଜୋରାମ ଏବଂ ମେଘାଳୟରେ ବ୍ୟାଙ୍କଗୁଡ଼ିକ ଆଜିଠାରୁ ଲଗାତାର 5 ଦିନ ପାଇଁ ବନ୍ଦ ରହିବ। ଏହି ରାଜ୍ୟଗୁଡ଼ିକରେ ବ୍ୟାଙ୍କ ଶାଖାଗୁଡ଼ିକ ଡିସେମ୍ବର 24ରୁ ଡିସେମ୍ବର 28 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ଛୁଟି ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟା, ଖ୍ରୀଷ୍ଟମାସ ଦିବସ, ଖ୍ରୀଷ୍ଟମାସ ପାଳନ, ଦ୍ୱିତୀୟ ଶନିବାର ଏବଂ ରବିବାର ଯୋଗୁଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଇସ୍ରୋ। ଏଲଭିଏମ୍ 3 ଜରିଆରେ ବ୍ଲୁ ବାର୍ଡ ସାଟେଲାଇଟ୍ ଲଞ୍ଚ। ମହାକାଶକୁ ଗଲା ଭାରତର ବାହୁବଳୀ। ଭାରତର ମିଶନ ବ୍ଲୁ ବାର୍ଡ, ସରିଯିବ ଟାୱାର ଯୁଗ, ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ମହାକାଶରେ ଇତିହାସ ରଚିଲା ଭାରତର ବାହୁବଳୀ ରକେଟ। ଇସ୍ରୋର heavyweight champion launch vehicle Mark 3 ନିଜର ଅଷ୍ଟମ ମିଶନ ଉତ୍କ୍ଷେପଣ ହୋଇଛି। ଏଥର ଆମେରିକାର ଉଦ୍ଭାବକ ଏସଟି ସ୍ପେସ୍ ମୋବାଇଲ ଆଗାମୀ ପିଢି କମ୍ୟୁନିକେସନ ସାଟେଲାଇଟ୍ ବ୍ଲୁ ବାର୍ଡ 6 ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନରୁ ମହାକାଶକୁ ପଠାଯାଇଛି। ଏହାର ଲକ୍ଷ୍ୟ ସିଧାସଳଖ ମହାକାଶରୁ ସାଧାରଣ ସ୍ମାର୍ଟଫୋନକୁ ବ୍ରଡବ୍ୟାଣ୍ଡ ପହଞ୍ଚାଇବା। ମିଶନ ସଫଳ ହେଲେ ଆଉ ମୋବାଇଲ ନେଟୱାର୍କ ପାଇଁ ଟାୱାର ଆବଶ୍ୟକତା ପଡ଼ିବ ନାହିଁ। ଟାୱାର ଯୁଗ ସରିଯିବ। ବ୍ଲୁ ବାର୍ଡ ବ୍ଲକ 2 ସାଟେଲାଇଟ୍ ପୃଥକ ହୋଇ ସଫଳତାର ସହ କକ୍ଷପଥରେ ସ୍ଥାପିତ ହୋଇଛି। ଏହା ସହିତ ମିଶନ ସଫଳତାର ସହ ସମାପ୍ତ ହୋଇଛି। ମିଶନ ଲଞ୍ଚ ନେଇ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପରବର୍ତ୍ତୀ ଖବର, ବଢିଲା ପିୟୁସିସି ଅବଧି, ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ। ଆଉ ଟେନସନ ନାହିଁ, ମାସ ବଢିଲା ପିୟୁସିସି ଅବଧି। ଫେବୃଆରୀ 1 ଯାଏ ଗାଡ଼ିର ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଏହି ଅବଧି ଭିତରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ କୁହାଯାଇଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯାଇ, ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚି ଯାଇଛି। ପୂର୍ବରୁ ଜାନୁଆରୀ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅବଧି ବୃଦ୍ଧି କରାଯାଇଛି। ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଯାଇଛି। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅବଧିକୁ ବୃଦ୍ଧି କରାଯାଇଥିବାରୁ ଜନସାଧାରଣ ବିବ୍ରତ ନ ହୋଇ ସୁବିଧାରେ ଯାଞ୍ଚ କରାଇବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଗଣତି ମଣତି ଶୀଘ୍ର ହେବ। 5ରୁ 6 ମାସରେ ସରିବ ପ୍ରକ୍ରିୟା। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ପ୍ରଥମେ ହାଇ ଲେଭେଲ କମିଟି ବୈଠକ ବସିବ। ଏହାପରେ ମ୍ୟାନେଜିଂ କମିଟିକୁ ଏହି ପ୍ରସଙ୍ଗ ଆସିବ। ମ୍ୟାନେଜିଂ କମିଟି ଅନୁମୋଦନ ପରେ କେବେଠାରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ, ସେ ବିଷୟରେ ସରକାରଙ୍କୁ ଜଣାଇ ଦିଆଯିବ। ଏହି ପ୍ରକ୍ରିୟା 5ରୁ 6 ମାସ ଲାଗିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ଏହା ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ବିଶଦ ବିବରଣୀ ପ୍ରଦାନ କରିଛନ୍ତି ଜଷ୍ଟିସ ବିଶ୍ୱନାଥ ନାଥ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ମରାମତି ପରେ ମହାପ୍ରଭୁଙ୍କ ଅଳଙ୍କାରକୁ ପୁନଃ ସ୍ଥାପିତ କରାଯିବ। ଆସନ୍ତା 27 ତାରିଖରେ ରତ୍ନଭଣ୍ଡାର ସମ୍ପର୍କିତ ନେଇ ବୈଠକ ବସିବ। ଗଣତି ମଣତି ନେଇ ଏସ୍ଓପି ଉପରେ ଆଲୋଚନା ହେବ ବୋଲି ଜଷ୍ଟିସ ରଥ କହିଛନ୍ତି। ପରବର୍ତ୍ତୀ ଖବର, ଟେମ୍ପଲ ସିଟିରୁ ସ୍ମାର୍ଟ ସିଟି, ଆଗକୁ ହେବ ହାଇଟେକ୍ ସିଟି। ସହରବାସୀଙ୍କୁ ଆଉ ଗନ୍ଧାଇବନି ଆବର୍ଜନାର ପାର। ରାଜଧାନୀ ଉପକଣ୍ଠରେ ହେବ ନୂଆ ସହର। ଦାସପୁର, ମରିପଡ଼ା, ଅନ୍ଧାରୁଆରେ ପ୍ରାୟ 800 ଏକର ଜମିରେ ଠିଆ ହେବ ନୂଆ ପ୍ରକଳ୍ପ। ପ୍ରସ୍ତାବିତ ନ୍ୟୁ ସିଟିର ଡିଜାଇନ ଚାଲିଛି। ସିଙ୍ଗାପୁରର ଖ୍ୟାତନାମା ସୁବର୍ଣ୍ଣ ଚୁରଙ୍ଗ ସଂସ୍ଥା ଏହାର ଡିଜାଇନ କରୁଛି। ଏହି ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ ମୋହର ମାରିଛି। ଗୁଜୁରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଟେକ୍ ସିଟି ଢାଞ୍ଚାରେ ନୂଆ ସହର ପରିବ୍ୟାପ୍ତ ହେବ। ସ୍ମାର୍ଟ ସିଟି ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ପ୍ଲାନିଂ ଏଥିରେ ବ୍ୟବହାର କରାଯିବ। ସବୁଜ ସହର ଭାବେ ଏହାକୁ ବିକଶିତ କରାଯିବ। ସହରରେ 40% ସବୁଜ ସ୍ଥାନ ରହିବ। ତାଛଡ଼ା ବଡ଼ ବଡ଼ କୋଠା ନିର୍ମାଣର ଯୋଜନା ହୋଇଛି। ମାର୍କେଟ କମ୍ପ୍ଲେକ୍ସ, ଖେଳ ପଡ଼ିଆ, ସ୍କୁଲ, ହସ୍ପିଟାଲ, କଲ୍ୟାଣ ମଣ୍ଡପ ରହିବ। ସବୁଠୁ ବଡ଼ କଥା ହେଉଛି, ଏହି ସହରକୁ ସମ୍ପୂର୍ଣ୍ଣ ସୋଲାର ସିଟି କରାଯିବ। ଏହା ସହ ସହରରେ ଇ ବସ୍, ଇ ଯାନ ବ୍ୟବହାର କରିବାକୁ ଯୋଜନା କରାଯାଇଛି। ସେହିପରି ମେଟ୍ରୋ ମଧ୍ୟ ସହରରେ ସ୍ଥାନ ପାଇବ। ଭୁବନେଶ୍ୱର ଭିତରେ ଓ ଏହାର ଚାରିପାଖର ରାସ୍ତା ନେଟୱାର୍କ ବିଶ୍ୱସ୍ତରୀୟ ହେବ। ଏଥିରେ ପ୍ରାୟ 14,058 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇନକମ ଟ୍ୟାକ୍ସ ନ୍ୟୁ ରୁଲ୍ସ। କଣ 1 ଏପ୍ରିଲରୁ ଆପଣଙ୍କ ଫୋନ ଏବଂ ମେସେଜ ଚେକ୍ କରିବେ ସରକାର? ନୂଆ ନିୟମର ସତ କଣ ଜାଣନ୍ତୁ। ଆଜିକାଲି ସୋସିଆଲ ମିଡିଆରେ ଏକ ଖବର ସାଧାରଣ କରଦାତାଙ୍କୁ ଚିନ୍ତିତ କରିଛି। ଇଣ୍ଟରନେଟରେ ଏକ ପୋଷ୍ଟ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ଇନକମ ଟ୍ୟାକ୍ସ ନୂଆ ନିୟମ ଅନୁଯାୟୀ ସରକାର ଏବେ ଆପଣଙ୍କ ଫୋନରେ ଡିଜିଟାଲ ଭାବରେ ଏଣ୍ଟ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି। କୁହାଯାଉଛି ଯେ 1 ଏପ୍ରିଲ 2026 ଠାରୁ ଆୟକର ବିଭାଗ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଇମେଲ ଏବଂ ଏପରିକି ସୋସିଆଲ ମିଡିଆ ଆକାଉଣ୍ଟ ଗୁଡ଼ିକୁ ଯାଞ୍ଚ କରିବାର ସିଧାସଳଖ ଅଧିକାର ପାଇବ। ସରକାର ଏହି ପ୍ରସଙ୍ଗରେ ନିଜର ସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ କରିଛନ୍ତି, କିନ୍ତୁ ସତ କିଛି ଅଲଗା। ଏହି ଭାଇରାଲ ଦାବିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏହାର ସତ୍ୟତା ଯାଞ୍ଚ କରିଛି। ପିଆଇବି ସ୍ପଷ୍ଟ ଭାବରେ କହିଛି ଯେ ସୋସିଆଲ ମିଡିଆରେ କରାଯାଉଥିବା ଏହି ଦାବି ମିଥ୍ୟା ଅଟେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଆୟକର ବିଭାଗକୁ ଯେତେବେଳେ ଇଚ୍ଛା କାହାର ଡିଜିଟାଲ ସ୍ଥାନରେ ପଶିବାକୁ କୌଣସି ସମ୍ପୂର୍ଣ୍ଣ ଅଧିକାର କିମ୍ବା ମନମୁଖୀ କ୍ଷମତା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଜାତୀୟ କୁସ୍ତି ଖେଳାଳିଙ୍କୁ ମିଳିଲାନି ଟ୍ରେନ୍ ଟିକେଟ। ଶୌଚାଳୟ ପାଖେ ବସି ଯାତ୍ରା କଲେ 18 ଜଣ ଖେଳାଳି। ଜାତୀୟ ସ୍ତରରେ ରାଜ୍ୟ ପାଇଁ ଖେଳିବାକୁ ଯାଉଥିବା ଖେଳାଳିଙ୍କୁ ମିଳିଲାନି ଟ୍ରେନ୍ ଟିକେଟ। ଶୌଚାଳୟ ପାଖେ ବସି ଶୀତରେ ଥରି ଥରି ଯାତ୍ରା କଲେ। ପୁଣି ଫେରିବା ବେଳେ ବି ସମାନ ଅବସ୍ଥା। ସୋସିଆଲ ମିଡିଆରେ ଏହାର ଦୈନ୍ୟ ଚିତ୍ର ଭାଇରାଲ ହେବା ପରେ ସବୁଠି ନିନ୍ଦା କରାଯାଉଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା କାରଣରୁ ଟ୍ରେନ୍ ଟିକେଟ ନ ପାଇ ଓଡ଼ିଶାରୁ ଉତ୍ତରପ୍ରଦେଶ ଯାଇଥିବା 18 ଜଣ ପୁଅ ଓ ଝିଅ ଏଭଳି ହୀନସ୍ତ ହୋଇଛନ୍ତି। ଜଣେ ଅଭିଭାବକ ସୋସିଆଲ ମିଡିଆରେ ଏହାର ଭିଡିଓ ପୋଷ୍ଟ କରିଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ଘଟଣାରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରିପୋର୍ଟ ତଲବ କରାଯାଇଛି। ଏନେଇ 2 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କୁହାଯାଇଛି। ଘଟଣାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱର ସହ ନେଇଛି। ଆଗକୁ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରେଳବାଇ କର୍ତ୍ତୃପକ୍ଷଙ୍କ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ସମନ୍ୱୟ ବୈଠକ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଅଗ୍ରାଧିକାର। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ପ୍ରକାଶ ପାଇଲା ବିଜ୍ଞପ୍ତି। ନୂଆ ବର୍ଷରେ ପୂର୍ବରୁ ରାଜ୍ୟକୁ ମିଳିଲା ନୂଆ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ସରିବା ପରେ ଅନୁ ଗର୍ଗ ହେବା ଓଡ଼ିଶାର ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ପିକେ ଜେନା ଆସନ୍ତା 31 ତାରିଖରେ ଚାକିରିରୁ ଅବସର ନେଉଛନ୍ତି।
ଗତ ମାର୍ଚ୍ଚ ମାସରେ ସେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ହିଁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ସେତେଟା ଚର୍ଚ୍ଚା ହେଉନଥିଲା। 1991 ବ୍ୟାଚର ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ଥିଲେ। ଅନୁ ଗର୍ଗଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କରାଯିବା ନେଇ ସର୍ବାଧିକ ଚର୍ଚ୍ଚା ହେଉଥିଲା। ପ୍ରଥମ ଓଡ଼ିଶା ମହିଳା ମୁଖ୍ୟ ଶାସନ ସଚିବ ଭାବେ ତାଙ୍କୁ ଏହି ପଦବୀ ମିଳିଛି। ପରବର୍ତ୍ତୀ ଖବର, ସୁନାକୁ ନେଇ ଭୟଙ୍କର ଭବିଷ୍ୟବାଣୀ, 3 ଲକ୍ଷ ଅତିକ୍ରମ କରିବ ସୁନା ଦର। ଅର୍ଥନୀତିକ ବୟାନ ପରେ ଚାରିଆଡ଼େ ହୋଇଛି ସୁନା ମୂଲ୍ୟ ପୂର୍ବାନୁମାନ। ଆମେରିକୀୟ ଅର୍ଥନୀତିଜ୍ଞ ଏବଂ ପ୍ରସିଦ୍ଧ ବଜାର ରଣନୀତିଜ୍ଞ ଏଡ୍ ୟାର୍ଡିନିଙ୍କ ଏକ ବିବୃତ୍ତି ବଜାରରେ ହଇଚଇ ସୃଷ୍ଟି କରିଛି। ସେ କହିଛନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିପାରେ, ଯାହା ଭାରତୀୟ ବଜାରରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 3 ଲକ୍ଷ ଅତିକ୍ରମ କରିପାରେ। ୟାର୍ଡିନି ରିସର୍ଚ୍ଚର ଅଧ୍ୟକ୍ଷ ୟାର୍ଡିନି ଭବିଷ୍ୟବାଣୀ କରିଛନ୍ତି ଯେ 2029 ସୁଦ୍ଧା ସୁନା ଆଉନ୍ସ ପ୍ରତି $10,000 ପହଞ୍ଚିପାରେ। ଏହି ପୂର୍ବାନୁମାନ ତାଙ୍କର ଦୀର୍ଘକାଳୀନ ଲୋଡିଂ 2020 ଦୃଷ୍ଟିକୋଣର ଏକ ଅଂଶ ଅଟେ, ଯେଉଁଥିରେ ସେ ପ୍ରମୁଖ ଆମେରିକା ଷ୍ଟକ୍ ମାର୍କେଟ ସୂଚକାଙ୍କ S&P 500 ପାଇଁ ଏକ ଦୃଢ଼ ରାଲିର ମଧ୍ୟ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଏଥର ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ମିଳିବ ଟଙ୍କା। 22ତମ କିସ୍ତି ଟଙ୍କା ପାଇବା ନେଇ ଚାଷୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଏନେଇ ସରକାର ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀମାନେ 21ତମ କିସ୍ତି ଟଙ୍କା 19 ନଭେମ୍ବର 2025ରେ ପାଇଥିଲେ। ଏହି 22ତମ କିସ୍ତି ଟଙ୍କାକୁ ମୋଦି ସରକାର ପାଖାପାଖି 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ପଠାଇଛନ୍ତି। ଏହା ପୂର୍ବରୁ 20ତମ କିସ୍ତି ଅଗଷ୍ଟ ମାସରେ ଦିଆଯାଇଥିବା ବେଳେ 19ତମ କିସ୍ତି 2025 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ସବୁଠୁ ବଡ଼ କଥା ହେଲା, ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବର୍ଷକୁ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପାଇଥାନ୍ତି। ତେବେ 22ତମ କିସ୍ତି ଆସିବାରେ ବିଳମ୍ବ ହେବା କାରଣରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଗଣମାଧ୍ୟମ ରିପୋର୍ଟରୁ ମିଳିଥିବା ସୂଚନା ଅନୁସାରେ 2026 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଚାଷୀଙ୍କୁ 22ତମ କିସ୍ତି ଟଙ୍କା ମିଳିବ। ହେଲେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଆଶା କରାଯାଉଛି ଯେ 2026 ଫେବୃଆରୀ ମାସ ବେଳକୁ ଚାଷୀଙ୍କୁ 22ତମ କିସ୍ତି ଟଙ୍କା ମିଳିପାରେ। ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି, ରାଜଧାନୀକୁ ମିଳିଲା ନୂଆବର୍ଷ ଉପହାର। କେନ୍ଦ୍ର କ୍ୟାବିନେଟ ବୈଠକରେ ପୁଣି ଥରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ଦିଲ୍ଲୀ ଏନସିଆର ପାଇଁ ଏକ ନୂତନ ବର୍ଷର ଉପହାର। ନୂତନ ବର୍ଷରେ ମେଟ୍ରୋ ସମ୍ପ୍ରସାରଣ ପାଇଁ ମୋଦି କ୍ୟାବିନେଟ 12,015 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ବ୍ୟତୀତ ଦିଲ୍ଲୀ ମେଟ୍ରୋ ପ୍ରକଳ୍ପର ପର୍ଯ୍ୟାୟ 5A ମଧ୍ୟ ଆରମ୍ଭ ହେବ। ଏହି ଯୋଜନା ଅନୁଯାୟୀ 3 ବର୍ଷ ମଧ୍ୟରେ 13ଟି ନୂତନ ମେଟ୍ରୋ ଷ୍ଟେସନ ନିର୍ମାଣ କରିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ସୂଚନା ସେୟାର କରିଛନ୍ତି। ସେ କହିଛନ୍ତି, କେନ୍ଦ୍ର କ୍ୟାବିନେଟ ଦିଲ୍ଲୀ ମେଟ୍ରୋର ପର୍ଯ୍ୟାୟ 5Aକୁ ଅନୁମୋଦନ କରିଛି, ଯେଉଁଥିରେ 13ଟି ଷ୍ଟେସନ ରହିବ। ଏଥିରେ 12,015 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକୁ କ୍ୟାବିନେଟ ଅନୁମୋଦନ କରିଛି। ଏହା ବ୍ୟତୀତ ଏହା 14 କିଲୋମିଟର ନୂତନ ଲାଇନ ଯୋଡ଼ିବ, ଯାହା ଦିଲ୍ଲୀ ମେଟ୍ରୋ ନେଟୱାର୍କକୁ 400 କିଲୋମିଟରରୁ ଅଧିକ କରିବ। ସରକାରୀ ତଥ୍ୟ ଅନୁଯାୟୀ ପ୍ରତିଦିନ 6.5 ନିୟୁତ ଲୋକ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରନ୍ତି। ଏହି ସମ୍ପ୍ରସାରଣ ଦ୍ୱାରା ଲକ୍ଷ ଲକ୍ଷ ଅନ୍ୟ ଲୋକମାନେ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ଖବର, ପ୍ରିୟଙ୍କା ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ, ଚମକାଇବା ଭଳି ଉତ୍ତର ଦେଲେ ରବର୍ଟ ଭଦ୍ରା। କଂଗ୍ରେସ ଏମପି ଇମ୍ରାନ ମାସୁଦ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ରବର୍ଟ ଭଦ୍ରା ମଧ୍ୟ ତାଙ୍କ ବକ୍ତବ୍ୟକୁ ସମର୍ଥନ କରିଥିଲେ। ତାଙ୍କ ପତ୍ନୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶଂସା କରିବା ସହିତ ସେ କହିଥିଲେ, ପ୍ରିୟଙ୍କାଙ୍କର ଏକ ଉଜ୍ଜଳ ରାଜନୈତିକ ଭବିଷ୍ୟତ ଅଛି ଏବଂ ଅନେକ ଲୋକ ତାଙ୍କୁ ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ସେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଏହା କେବଳ ସମୟର କଥା ଏବଂ ଏହା ଘଟିବ। ରବର୍ଟ ଭଦ୍ରା ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସହିତ କଥାବାର୍ତ୍ତା କରି କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଗ୍ରାଉଣ୍ଡ ଲେଭେଲ ପ୍ରସଙ୍ଗଗୁଡ଼ିକୁ ଭଲ ଭାବରେ ବୁଝନ୍ତି ଏବଂ ଲୋକଙ୍କ ମତାମତକୁ ବିଚାରକୁ ନେବାରେ ବିଶ୍ୱାସ କରନ୍ତି। ସେ କହିଛନ୍ତି, ପ୍ରିୟଙ୍କା ଦେଶରେ କେଉଁ ପ୍ରକାରର ପରିବର୍ତ୍ତନ ଆବଶ୍ୟକ ତାହା ବୁଝନ୍ତି। ସେ କେବଳ ତାଙ୍କର ମତ ପ୍ରକାଶ କରନ୍ତି ନାହିଁ, ବରଂ ଲୋକଙ୍କ କଥା ମଧ୍ୟ ଶୁଣନ୍ତି। ସମୟ ଆସିଲେ ଏହା ନିଶ୍ଚିତ ଭାବରେ ଘଟିବ। ପରବର୍ତ୍ତୀ ଖବର, ବଡ଼ଦିନରୁ ହାଇକୋର୍ଟ ବନ୍ଦ, ଆଜି ଶେଷ କାର୍ଯ୍ୟ ଦିବସ। ଜାଣନ୍ତୁ କେଉଁ ଦିନ ଖୋଲିବ କୋର୍ଟ।
ଓଡ଼ିଶା ହାଇକୋର୍ଟଙ୍କ ଶୀତ ଅବକାଶ ଆସନ୍ତା 25 ତାରିଖରୁ ଆରମ୍ଭ ହୋଇଛି। ତେଣୁ ଆଜି କୋର୍ଟର ଶେଷ କାର୍ଯ୍ୟ ଦିବସ। ଜାନୁଆରୀ 5 ତାରିଖ ସୋମବାର କୋର୍ଟ ଖୋଲିବ। ଜାନୁଆରୀ 2 ତାରିଖ ଗୁରୁବାରକୁ ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବେ ଛୁଟି ଘୋଷଣା କରାଯାଇଛି। ଏହା ପରିବର୍ତ୍ତେ ମାର୍ଚ୍ଚ 7 ତାରିଖ ଶନିବାର କୋର୍ଟ କାର୍ଯ୍ୟ କରିବ ବୋଲି ଆଜି ହାଇକୋର୍ଟ ପକ୍ଷରେ ଜାରି ବିଜ୍ଞପ୍ତିରେ କୁହାଯାଇଛି। ବିଜ୍ଞପ୍ତି ଅନୁସାରେ ଆସନ୍ତା 30 ତାରିଖରେ ଅବସରକାଳୀନ ଅଦାଲତ କାର୍ଯ୍ୟ କରିବ। ଏହି ଅଦାଲତରେ ଜଷ୍ଟିସ ସାବିତ୍ରୀ ରଥ ଏବଂ ଜଷ୍ଟିସ ଏମ୍.ଏସ୍. ରମଣଙ୍କୁ ନେଇ ଏକ ଖଣ୍ଡପୀଠ ବିଭିନ୍ନ ମାମଲାର ଶୁଣାଣି କରିବ। ସେହିପରି ଜଷ୍ଟିସ ସାବିତ୍ରୀ ରଥ, ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ର ଏବଂ ଜଷ୍ଟିସ ଏମ୍.ଏସ୍. ରମଣ ପୃଥକ ପୃଥକ ବେଞ୍ଚରେ ବିଭିନ୍ନ ମାମଲାର ଶୁଣାଣି ହେବେ। ତେବେ ଅଦାଲତର କାର୍ଯ୍ୟର ଡିସେମ୍ବର 26, 27, 29, 30 ଏବଂ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ନୂଆ ମାମଲା ଦାଖଲ ପାଇଁ କମ୍ପ୍ୟୁଟର ଫାଇଲିଂ କାଉଣ୍ଟର ପ୍ରତି କାର୍ଯ୍ୟ ଦିବସରେ ଦିନ 11ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ଲଣ୍ଡନରେ ଏକାଠି ପାର୍ଟି ମନାଉଥିବା ଦେଶର ଦୁଇ ପଳାତକ ଲଳିତ ଆଉ ବିଜୟ, ଫଟୋ ଭାଇରାଲ। ଦେଶର ଦୁଇ ପଳାତକ ବ୍ୟବସାୟୀ ଲଳିତ ମୋଦି ଏବଂ ବିଜୟ ମାଲ୍ୟା ଏବେ ଏକାଠି। ଭାରତର ପଳାତକ ଘୋଷିତ ଏହି ଦୁଇ ବଡ଼ ଚେହେରାଙ୍କୁ ଲଣ୍ଡନରେ ଏକାଠି ପାର୍ଟି ମନାଉଥିବା ଦେଖିବାକୁ ମିଳିଛି, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହି ପାର୍ଟିରେ ସେ ଭାରତକୁ କଟାକ୍ଷ କରି ଲଳିତ ମୋଦି ବିଜୟ ମାଲ୍ୟାଙ୍କୁ କହୁଛନ୍ତି ଯେ ଆମେ ଦୁଇ ଜଣ ପଳାତକ ଅପରାଧୀ। କ୍ୟାମେରାକୁ ଦେଖି ସେ ବଡ଼ ପାଟିରେ ମଧ୍ୟ କହୁଛନ୍ତି, ଆମେ ଭାରତର ସବୁଠାରୁ ବଡ଼ ବଡ଼ ପଳାତକ। ତାଙ୍କର କଥା ଶୁଣି ବିଜୟ ମାଲ୍ୟା ହସୁଥିବା ଦେଖାଯାଉଛି। ଉଭୟଙ୍କ ସହିତ ଜଣେ ମହିଳାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହାର ଭିଡିଓ ଲଳିତ ମୋଦି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ଲଳିତ ମୋଦି ଓ ବିଜୟ ମାଲ୍ୟାଙ୍କ ଘନିଷ୍ଠ ବନ୍ଧୁତ୍ୱ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗାଁରେ ଘର ତିଆରି ପାଇଁ ମିଳିବ ବ୍ୟାଙ୍କ ଲୋନ୍। ଉତ୍ତରପ୍ରଦେଶର ଗ୍ରାମାଞ୍ଚଳର ବାସିନ୍ଦାଙ୍କ ପାଇଁ ଘର ନିର୍ମାଣ ଏବଂ ବ୍ୟାଙ୍କ ଋଣ ପାଇବା ଏବେ ପୂର୍ବ ଅପେକ୍ଷା ସହଜ ହେବାକୁ ଯାଉଛି। ବିଧାନସଭାର ଉତ୍ତରପ୍ରଦେଶ ଗ୍ରାମୀଣ ଜନସଂଖ୍ୟା ବିଲ୍ 2025, ଯାହାକୁ ଘର ମାଲିକାନା ଆଇନ ମଧ୍ୟ କୁହାଯାଏ, ଗୃହ ମାଲିକାନା ଆଇନ ଭାବରେ ପାସ୍ ହେବା ପରେ ଗ୍ରାମାଞ୍ଚଳ ସମ୍ପତ୍ତି ମାଲିକାନା ସମ୍ପର୍କିତ ଏକ ପ୍ରମୁଖ ଆଇନଗତ ପ୍ରତିବନ୍ଧକ ଦୂର ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜମିରେ ନିର୍ମିତ ଘର ପାଇଁ ଉପଯୁକ୍ତ ଡକୁମେଣ୍ଟେସନ ଅଭାବ ବ୍ୟାଙ୍କ ଋଣ ପାଇବା, ନାମ ହସ୍ତାନ୍ତର କରିବା ଏବଂ କ୍ରୟ ବିକ୍ରୟ କରିବାର ଅସୁବିଧା ସୃଷ୍ଟି କରୁଥିଲା। ଏବେ ଏହି ନୂତନ ରାଜ୍ୟ ଆଇନ ଅନୁଯାୟୀ ଘର ପଞ୍ଜୀକରଣକୁ ଏକ ଦଲିଲ ଭାବରେ ସରକାରୀ ମାନ୍ୟତା ଦିଆଯିବ। ଏହାର ଅର୍ଥ ହେଉଛି ଯେ ଗାଁରେ ନିର୍ମିତ ଘର ମଧ୍ୟ ଏବେ ଆଇନଗତ ରେକର୍ଡର ଅଂଶ ହେବ। ପରବର୍ତ୍ତୀ ଖବର, ଭୂ ରାଜନୈତିକ ଅନିଶ୍ଚିତତା ଯୋଗୁଁ ସୁନାରେ ବଢୁଛି ନିବେଶ, ତୈଳରେ ସବୁଠୁ ଅଧିକ ବିପଦ। ଭୂ ରାଜନୈତିକ ଅନିଶ୍ଚିତତା ମଧ୍ୟରେ ନିବେଶ ପାଇଁ ସବୁଠାରୁ ସ୍ଥିର ଏବଂ ନିରାପଦ ଆସେଟ୍ ଭାବେ ଏହାର ମାନ୍ୟତା ବଜାୟ ରଖିଛି ସୁନା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ଏକ ସର୍ଭେରୁ ଏହା ଜଣାପଡ଼ିଛି। ବିଶ୍ୱ ବଜାରରେ ଦେଖାଦେଇଥିବା ଝଟକାରୁ ସବୁଠୁ ବିପଜ୍ଜନକ ନିବେଶ ଆସେଟ୍ ଭାବେ ଅଶୋଧିତ ତୈଳ ଉଭା ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। "Decoding Safe Asset Volatility Amid Geopolitical Risk Using Neural Networks" ନାମରେ ଏକ ସର୍ବେକ୍ଷଣରେ ପରିବର୍ତ୍ତିତ ଭୂ ରାଜନୈତିକ ରିସ୍କ ମଧ୍ୟରେ ସୁନା, ରୂପା, ଅଶୋଧିତ ତୈଳ ଏବଂ ଆମେରିକା ଟ୍ରେଜେରୀ କେତେ ନିରାପଦ ତାହାର ସମୀକ୍ଷା କରାଯାଇଛି। ବିଶ୍ଳେଷଣରୁ ଜଣାପଡ଼ିଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ସ୍ଥିତିରେ ସୁନା ଏହାର ଚମକ ହରାଇ ନାହିଁ। ନିବେଶକ ଏହି ଧାତୁରେ ପ୍ରଚୁର ମାତ୍ରାରେ ନିବେଶ କରିଛନ୍ତି। ଫଳରେ ସୁନା ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ବିଶ୍ୱ ବଜାରରେ ଅନିଶ୍ଚିତତା ମଧ୍ୟରେ ଅଶୋଧିତ ତୈଳ ଦରରେ ଅସ୍ଥିରତା 10 ଗୁଣରୁ ଅଧିକ ବୃଦ୍ଧି ପାଇଛି।